ଭାରତରେ ପ୍ରତିଦିନ 40 ଜଣ ପିଲା ବଳାତ୍କାରର ଶିକାର ହୁଅନ୍ତି ଓ 40 ଜଣ ପିଲା ଯୌନ ନିର୍ଯାତନାର ଶିକାର ହୋଇଥାନ୍ତି। 70% ମାମଲାରେ ଆମ ଦେଶରେ ଶିଶୁଙ୍କ ସହ ଯୌନ ଶୋଷଣ କରିବା ଲୋକ ନିଜର ସମ୍ପର୍କୀୟ ଓ ପରିବାର ଲୋକ ହିଁ ହୋଇଥାନ୍ତି ଏବଂ ଏହି ମାମଲାକୁ ଲୁଚାଇ ରଖିଥାନ୍ତି। ସମାଜର ଏହି ସମ୍ବେଦନଶୀଳ ମାମଲାକୁ ନେଇ ନୋବେଲ ଶାନ୍ତି ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଉଠାଇଛନ୍ତି ମହତ୍ ପଦକ୍ଷେପ ଆଉ ଆରମ୍ଭ କରିଛନ୍ତି ଭାରତ ଯାତ୍ରା ପଦଯାତ୍ରା। ଏବେ ଆଉ ମୁହଁ ବନ୍ଦ କରିବା ସମୟ ନୁହେଁ, ବରଂ ସ୍ୱର ଉଠାଇବା ସମୟ ବୋଲି ସେ କହିଛନ୍ତି। ଆଇନ ନୁହେଁ, ଆମର ସଚେତନତା ହିଁ ଆମ ପିଲାଙ୍କ ପାଇଁ ସୁରକ୍ଷାର କବଚ ହୋଇପାରିବ ବୋଲି କୈଳାସ କହିଛନ୍ତି। ଏହାସହ ବୟସ ଅନୁପାତରେ ନିଜ ଶରୀରର ସୁରକ୍ଷା ପାଇଁ ପାଠ ସ୍କୁଲରେ ଦିଆଯିବା ଉଚିତ ବୋଲି ସେ କହିଛନ୍ତି।
जो मान मर्यादा के झूठे आडंबर को तोड़ने के लिए मैं निकला हूं। मेरे भारत के बच्चे भयमुक्त हों, ये बहुत जरूरी है। चुप्पी तोड़ें, आवाज उठाएं, तभी कानून लागू होगा। समाज के लोग कानून लागू करें। कानून में एक बात और मैं कहना चाहता हूं कि देश में अभी भी बलात्कारी लोग, यौन अपराधी लोग आजाद, खुले, निडर होकर घूमते हैं। बच्चे, उनके माता-पिता, समाज के लोग डर में जीते हैं।